ନୂଆପଡ଼ାରେ ଏବେ ଉପନିର୍ବାଚନ ତାତି, ସହର ଭିତରେ ସେ ତାତି ଅଧିକ। ଆମେ ଏବେ ଅଛୁ ନୂଆପଡ଼ା ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଗୋଟେ ରିମୋଟ୍ ଏରିଆରେ ଅଛୁ, ଗୋଟେ ଗାଁ ଭିତରେ ରହୁଛୁ, ଯେଉଁଠି ପହଞ୍ଚିଛୁ, ଯେଉଁଠି ବର୍ତ୍ତମାନ ଚାଷ କ୍ଷେତକୁ ଆସି ପହଞ୍ଚିଛୁ। ସେ କ୍ଷେତରେ ଏବେ ଧାନ କଟା ଚାଲିଛି। ଆପଣମାନେ ଦେଖିପାରୁଥିବେ ଶ୍ରମିକମାନେ ଲାଗିଛନ୍ତି ଏବଂ ଏଇ ଯେଉଁ ନିର୍ବାଚନ ଆସୁଛି, ଉପନିର୍ବାଚନ ଆସୁଛି, ସେ ନେଇ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ସେମାନେ କ'ଣ କେମିତି ତାଙ୍କର ଭୋଟ କାହାକୁ ଦେବେ ବା ତାଙ୍କର ବର୍ତ୍ତମାନ ସୁଦ୍ଧା ତାଙ୍କର ଉନ୍ନତି କେତେ ହେଇଛି, ସେ ନେଇ ଆଲୋଚନା କରିବା। ଆମ ସହିତ ଭାଇ ଜଣେ ଅଛନ୍ତି, ତାଙ୍କୁ ପାଖକୁ ଯିବା। ଭାଇ, ନିର୍ବାଚନ ଆସୁଛି, ଆପଣ ଜାଣିଛନ୍ତି?
ହଁ। ହଁ, ଜାଣିଛି।
ଆପଣଙ୍କ ଏରିଆ ନିର୍ବାଚନ ହେବ?
ହବ।
ଆଚ୍ଛା, ପ୍ରାର୍ଥୀ କିଏ କିଏ ଆପଣ ଜାଣିଛନ୍ତି?
ହଁ।
କିଏ କିଏ ଛିଡ଼ା ହେଇଛନ୍ତି?
କଂଗ୍ରେସରେ ଅଛି ଘାସିରାମ ମାଝୀ, ବିଜେଡ଼ିରେ ସ୍ନେହାଙ୍ଗିନୀ ଛୁରିଆ, ଆରୁ ବିଜେପିରେ ଅଛି ଜୟ ଢୋଲକିଆ।
ହଁ, ଆଚ୍ଛା, ସମସ୍ୟା କି ରହିଛି ଭାଇ ଆପଣଙ୍କର ଅଞ୍ଚଳରେ? ତ ଚାଷ କାମ ଚାଲିଛି ବର୍ତ୍ତମାନ, ଏଇ କ୍ଷେତକୁ ସବୁ ପାଣି ଠିକ ଠାକ ଆସୁଛି?
ହୁଁ।
ଚାଷ ଠିକ ହଉଛି?
ହଁ, ହେଉଛି ତ, ବର୍ଷା ହେଲେ ହେଉଛି, ନହେଲେ ନାହିଁ। କେନାଲ ଫେନାଲ ତ ନାହିଁ କିଛି।
ନହେଲେ ନାହିଁ, କେନାଲ କିଛି ନାହିଁ, ମାନେ ଜଳସେଚନ ହେଇପାରୁନି।
ନାଇଁ, ହେଇପାରୁନି।
ଆଚ୍ଛା, ଆଉ ଅସୁବିଧା କି ରହିଛି ଆପଣଙ୍କ ଗାଁରେ?
ଅସୁବିଧା ତ ଏମିତି ବହୁତ ଅଛି।
ହଁ
ଏ ନାଲା ଯେଉଁ ଅଛି ନା, ନାଲା ମାନେ ବେଶୀ ଗడ్ଢା ବେଶୀ ହେଉଛି, ସେଇଠି ଚେକ୍ ଡ୍ୟାମ୍ ମାନେ ଦରକାର, ସେଇଟା ହେଉନି, ହେଇପାରୁନି।
ହଁ, ଚେକ୍ ଡ୍ୟାମ୍ ଦରକାର, ସେଟା ହେଇପାରୁନି। ଏତେ ଦିନ ତ ବିଜେଡି ସରକାରରେ ରହିଲା, ଆପଣଙ୍କର ଅଞ୍ଚଳର ବିଜେଡି ନେତା ବି ଥିଲେ, କିଛି କରିନି କାମ?
ହୁଁ ହୁଁ। ଥିଲେ ତ କିଛି କରିନି ସେତେ।
କିଛି କରିନି ନାଇଁ?
ନାଇଁ।
ଏଇଟା ବଡ଼ ଦୁଃଖର କଥା।
ହଁ।
ହଁ, ଏ ତ ନିର୍ବାଚନ ଆସୁଛି, ଫେର ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ଆପଣଙ୍କ ପାଖକୁ ଆସିବେ, ଦୁନିଆ କଥା କହିବେ ଆପଣଙ୍କୁ, ହେଲା।
ହୁଁ ହୁଁ।
ଆଉ ପହଞ୍ଚିଲେନି କିଏ କିଏ ଆପଣଙ୍କ ପାଖକୁ?
ହଁ, ଏମିତି ତ ସବୁ ନେତାମାନେ ଆସୁଛନ୍ତି ତ, ଆସୁଛନ୍ତି।
ଆସୁଛନ୍ତି। ଆଚ୍ଛା, ତାହେଲେ କେମିତି ଲୋକକୁ ଭୋଟଟା ଦେବେ ଆପଣ? କେମିତି ଲୋକକୁ ଭୋଟଟା ଦେବେ? ଆମେ କାହାର ନାଁ ନେବାନି, କେମିତି ଲୋକ ଦଲ ବି କହିବାନି ଯେ କେମିତି ଲୋକକୁ ଭୋଟଟା ଦେବେ ଆପଣ?
ହୁଁ। ଭୋଟ ତ ଏବେ ଦେବା କଥା।
ବିଜେପି ଦେବା କି ପାଇଁ ବିଜେପିକୁ ଦେବା କଥା?
ହୁଁ। ସେ ଟିକେ ଭଲ କାମ କରୁଛି, ଆଉ ନୂଆପଡ଼ାରେ ଯଦି ଆସିଯିବ ବୋଲେ ଟ୍ରିପଲ୍ ଇଞ୍ଜିନ୍ ସରକାର ହେଇଯିବ।
ଆଚ୍ଛା, ଟ୍ରିପଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ଅଛି ନାଇଁ?
ହଁ, ଏମିତି ତ ଡବଲ୍ ଇଞ୍ଜିନ୍ ଅଛି। ହୁଁ ହୁଁ।
ଆଚ୍ଛା, ବିଜେପି କାମ କରିବ ଆଗକୁ?
ସେମିତି କରିବା ବୋଲି ତ ଆଶା ଅଛି।
ଆଚ୍ଛା, ବିଜେପିରୁ କିଏ ଠିଆ ହେଇଛି?
ହୁଁ। ଜୟ ଢୋଲକିଆ।
ଜୟ ଢୋଲକିଆ।
ହୁଁ।
ଦେଖିଛନ୍ ଆଗରୁ? ଦେଖିଛନ୍ ନିର୍ବାଚନ ଆଗରୁ?
ହଁ, ଦେଖିଛି।
ଆଚ୍ଛା, ବିଜେଡିରୁ କିଏ ଠିଆ ହେଇଛି?
ସ୍ନେହାଙ୍ଗିନୀ ଛୁରିଆ।
ସ୍ନେହାଙ୍ଗିନୀ ଛୁରିଆ କେବେ ଏଇ ନିର୍ବାଚନ ବେଳେ ଆସୁଛନ୍ ନା ଆଗରୁ ଆସିଥିଲେ କେବେ?
ଆଗରୁ ତ ତାକୁ କେବେ ଦେଖିନଥିଲୁ ଆମେ।
କୋଉଠିକାର ଲୋକ ସିଏ?
ସେ ତ ବରଗଡ଼ ଡିଷ୍ଟ୍ରିକ୍ଟର ଲୋକ।
ବରଗଡ଼ ଡିଷ୍ଟ୍ରିକ୍ଟର ଲୋକ।
ହୁଁ, ଅତାବିରାରେ ଥିଲେ ଏମଏଲଏ।
ହଁ, ତେଣୁ ଭୋଟଟା ତାହେଲେ କାହାକୁ ଦେବା ଶେଷରେ?
ଭୋଟ ତ ମୁଁ ଭାବୁଛି, ମୋ କଥା ମୁଁ କହୁଛି, ମୁଁ ତ ବିଜେପିକୁ ଦେବି ବୋଲି ଭାବୁଛି ଅବଶ୍ୟ।
ହଁ, ବିଜେପିକୁ ଦେବା।
ହଁ।
ବିଜେପି କାମ କରିବ ବୋଲି ଭାବୁଛ? ଜୟ ଢୋଲକିଆ କାମ କରିବେ, ତାହେଲେ ଟ୍ରିପୁଲ ଇଞ୍ଜିନ ସରକାର ହବ।
ହଁ, ସେମିତି ଭାବୁଛି କରିବି। ହବ।
ହଁ, ଭଲ କଥା, ତାହେଲେ ଅଞ୍ଚଳ ଉନ୍ନତି ହବ।
ହଁ। ହଁ। ହୁଁ
ହଁ
ଆସ
ହୁଁ ହୁଁ।
ହଁ।
ତୁମେ ଟିଭି ଦେଖବାରେ।
ଆଚ୍ଛା ଭାଇ, ଆଉ ଜଣେ ଭାଇ ବସିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କି ଖବର ଭାଇ, ଧାନ କଟା କେମିତି ଚାଲିଛି?
ଭଲ ଚାଲିଛି ଆଜ୍ଞା।
ଭଲ ଚାଲିଛି?
ହଁ, ଭଲ ହେଇଛି।
ଧାନ କେମିତି ହେଇଛି? ଭଲ ହେଇଛି?
ହଁ, ବର୍ଷାରେ ଟିକେ ଗଜା ଟିକେ ହେଇଗଲା।
ଆଚ୍ଛା, ହଉ। ହଁ, ଏ ତ ଭାଇ କହୁଥିଲେ ଯେ ବର୍ଷା ହେଲେ ଯାଇକିରି ଚାଷ ହୁଏ, ନହେଲେ ହବନି।
ହଁ। ହୁଁ। ହଁ, ଏଇଟା ନାଲା ଅଛି କି ନି ଆଜ୍ଞା?
ହଁ ହଁ,
ଏଇଟା ନାଲା, ଏଇଟା ନାଲା। ସେନେ ଚେକ୍ ଡ୍ୟାମ୍ ଗୋଟେ ଗୋଟେ ହେଲେ ଠିକ୍ ହେତା।
ଚେକ୍ ଡ୍ୟାମ୍ ଗୋଟେ।
ସବୁ ପାଣି ଘିଚି ନେଉଛି ତ।
ଏ ଭାଇ, ଏତେ ଦିନ ବିଜେଡି ତ ସରକାରରେ ରହିଲା, କହିନା ଅଥରେ ବି
କହିନି ଆଜ୍ଞା।
ହେଲାନି କାମ, ହେଲାନି,
ହଇ, ଗୋଟେ ଚେକ୍ ଡ୍ୟାମ୍ ବନ୍ଧା ହେଇଥିଲା, ସେଟା ଭାଙ୍ଗିଗଲା।
ସେଟା ଭାଙ୍ଗି ଯାଇଛି, କେତେ ବର୍ଷ ହେଲା ରିପେୟାରିଂ ପାଇଁ ଦଉଛୁ,
ହଏ, ହଏ, ହେଇପାରୁନି।
ହେଇପାରୁନି ନାଇଁ?
ହେଇପାରୁନି।
ଏ ଯେ 24 ବର୍ଷ ବିଜେଡି ରହିଲା ଯେ କିଛି କଲାନି କାମ।
ହୁଁ, ହଏ, କିଛି ତ ନି କରବାର୍ ଆଜ୍ଞା।
ହଁ, ତାହେଲେ କି କରବା?
ହଁ ହଁ।
ଏଇ ଯେ ନିର୍ବାଚନଟା ଆସୁଛି, କି କରବା ତାହେଲେ? ହଁ, କି କରବା କୁହ?
କିଛି ତ ମୁଇଁ ଏତେ କଥା ନି ଜାନା ଆଜ୍ଞା, କଥା ଟିକେ ନି ଜାନା।
ହଁ, କି କରବା ତାହେଲେ, କାହାକୁ ଭୋଟଟା ଦବା?
ଭୋଟଟା ତ ଦେମା ଆଉ ଦେମା ଆଜ୍ଞା।
ହଁ, ହଁ, ଯେ 24 ବର୍ଷ ତ ବିଜେଡି କିଛି କଲାନି, ତାପରେ ବି ଆଉ କାହାକୁ ଭୋଟଟା ଦବା?
ହୁଁ ହୁଁ ହୁଁ। ଦେମା।
ହଁ, ଆଚ୍ଛା, ବିଜେଡିର କିଏ ଛିଡ଼ା ହେଇଛି ଗୋ, ତୁମେ ଜାଣିଛ?
ସେଟା ତ ମୁଇଁ ଟିକେ ନି ଜାନବାର୍ ଆଜ୍ଞା, ଟିକେ ନି ଜାନବାର୍ ମୁଇଁ ନି ଜାନା ଯେ।
ହେଁ, କିଏ ଏଟା ଛିଡ଼ା ହେଇଛି କୁହ? ଜାଣନି?
ନାଇଁ।
ଆଉ ଭୋଟଟା କେମିତି ଦବା?
ଦେଇଦେମୁ ନା ଆଜ୍ଞା, ଛପା ଦେଖି କରି।
ହଁ, ଛାପା ଦେଖି କାହିଁରେ ଦବା?
ହଏ।
ଫୁଲରେ ଦବା?
ହଏ।
ହଁ।
ହୁଁ।
ଯେ ଭାଇ, ଆଉ ଗୋଟେ କଥା, ଯାହା ଆପଣଙ୍କର ସମସ୍ୟା ଆଉ ବାବଦରେ ଆମେ ଆଲୋଚନା କରିବା। ଆପଣ ଗାଁରେ କି କି ସମସ୍ୟା ଆଉ ରହିଛି? ଇଏ ତ ଗୋଟେ କହିଲେ ଯେ ଚାଷ ପାଇଁ ଗୋଟେ ଚେକ୍ ଡ୍ୟାମ୍ର ଆବଶ୍ୟକତା ନିଶ୍ଚିତ ରହିଛି।
ହଁ,
ହେଲା, ଧାନ କେବଳ ବର୍ଷା ଯଦି ଠିକ୍ ସମୟରେ ହେଲା ତାହେଲେ ଧାନ ହେଉଛି, ଆଉ ନହେଲେ ଧାନ ଠିକ୍ ହେଇପାରୁନି।
ହଉଛି, ହଉନି, ହଉନି।
ତ ଚେକ୍ ଡ୍ୟାମ୍ର ଆବଶ୍ୟକତା ରହିଛି। ଆଉ କି କି ସମସ୍ୟା ରହିଛି ଦେଖନ୍ତୁ, ଦୀର୍ଘ 24 ବର୍ଷ ବିଜେଡି ସରକାରରେ ରହିଲା, ତାପରେ ବି ସମସ୍ୟା ଆହୁରି ରହୁଛି। ସେମାନେ କହୁଛନ୍ତି ଆମେ ସବୁ କାମ କରିଦେଇଛି, ଆର ଏଠି କିଛି ଦରକାର ନାହିଁ ଆଉ କାମ, ସବୁ କାମ ଆମେ ଉନ୍ନତିମୂଳକ କାମ କରିଦେଇଛି ବୋଲି ସେମାନେ ସବୁବେଳେ କହୁଛନ୍। ଯେ କି କି ଆଉ କାମ ରହିଯାଇଛି, କି କି କାମ ଦରକାର ଆଉ ତୁମର ଗାଁରେ?
ଗାଁ ଗହଳିରେ ତ ଆମ ବସ୍ତିରେ ତ କଂକ୍ରିଟ ବି ହେଇନି।
କଂକ୍ରିଟ ରାସ୍ତା ନାହିଁ,
ଯେମିତି ଖାଲ ଅଛି ଗାଁରେ ତ ନେଇ କହନ।
ରାସ୍ତା ଏପର୍ଯ୍ୟନ୍ତ ହେଇନି,
ହେଇନି ଭଲ।
ବହୁତ ଦିନ ହେଇଗଲା ସରକାର ରହିଲା ବିଜେଡି, କିନ୍ତୁ ରାସ୍ତା ହେଇପାରିଲାନି, ଡ୍ରେନ୍ ବି ନାହିଁ।
ହୁଁ ହୁଁ ହୁଁ, ଡ୍ରେନ୍ ବି ନାହିଁ। ପୁରା ସେ ରାସ୍ତାରେ ସବୁ ପାଣି ଯାଉଛି।
ହଁ, ରାସ୍ତା ସମସ୍ୟା ରହୁଛି।
ସବୁ ବର୍ଷା ଦିନେ ଖରା ଦିନେ ସବୁବେଳେ ପୁରା କାଦୁଅ ହେଉଛି ସେଇଠି।
ତାହେଲେ ମେନ୍ ଚାଷୀମାନଙ୍କର। ଆଚ୍ଛା, ବିହନ ଫିହନ କୋଉଠୁ ଆଣୁଛ?
ବିହନ ତ ଏମିତି କିଣିକି ଆଣୁଛୁ ଆରୁ ଦୋକାନରୁ।
କିଣିକି ଆଣୁଛ।
ହଁ।
ତ ଆଜି ବି ସରକାର ଘୋଷଣା କରିଛନ୍ତି ଯେ ଆହୁରି ଯୋଉ ଗଭର୍ଣ୍ଣମେଣ୍ଟକୁ ଯୋଉ ଧାନ ବିକ୍ରି ହବ, ମଣ୍ଡିରେ ଯୋଉ ଧାନ ଦବ, ଆହୁରି ଟଙ୍କା ବଢିଛି। ଆଗରୁ ତ ଏତେ ପଇସା ନଥିଲା, ମୋହନ ସରକାର ଆସିଲା ପରେ ଯାଇକି ବଢିଲା ଧାନର ମୂଲ୍ୟ।
ନଥିଲା ତ। ହଁ ହଁ। ହୁଁ
ଆଜି ଆହୁରି 6900 ଟଙ୍କା ଆହୁରି ବଢିଛି, ଶୁଣିଛ ନା ନାଇଁ ସେ ଖବରଟା?
ହୁଁ। ସେଇଟା ଶୁଣିନି।
ନାଇଁ, ଆଜି ଆହୁରି ବଢିଛି। ତାହେଲେ ଆଗରୁ ଯେତେବେଳେ ମୋହନ ସରକାର ଥିଲାନି, ଧାନ ତ କମ ରେଟରେ ମଣ୍ଡିରେ ବିକୁଥିଲ, ହେଲା, ସେତେବେଳେ ଲାଭ ତ ଏତେ ହଉନଥିବ।
3800। ହୁଁ। କମ୍, ହଁ, କମ୍ ଥିଲା। ନ ହଉଥିଲା।
ଏବେ ଲାଭ ହଉଛି ନା ନାଇଁ? ଗତ ବର୍ଷ ଠାରୁ ଲାଭ ହଉଛି ନା ନାଇଁ କି?
ଏବେ ହଁ। ହଁ, ଏବେ ଟିକେ ହେଉଛି ଲାଭ।
3000 ଟଙ୍କା ଉପରେ ବିକୁଛ ଧାନ। କେନ୍ଦ୍ରରେ ସରକାର, ଏଠି ରାଜ୍ୟରେ ସରକାର, ଏଠି ନୂଆପଡ଼ାରେ ବି କି ସରକାର?
ହଁ, ସରକାର ଆର୍ ନୂଆପଡ଼ାରେ ବି ସରକାର, ବିଜେପି ସରକାର।
ବିଜେପି ସରକାର। ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ କିଛି କୃଷକ ଭାଇମାନଙ୍କ ସହିତ ଯେ ତାଙ୍କର ଟ୍ରିପୁଲ ଇଞ୍ଜିନ୍ ସରକାର ଆବଶ୍ୟକତା ରହିଛି, କେନ୍ଦ୍ର କଥା, ରାଜ୍ୟ କଥା ଏବଂ ନୂଆପଡ଼ା କଥା। ତେଣୁ ଟ୍ରିପୁଲ ଇଞ୍ଜିନ୍ ସରକାରକୁ ସେମାନେ ପ୍ରାଧାନ୍ୟ ଦେବେ ଏବଂ ସିଧାସଳଖ ତାଙ୍କର ପ୍ରତିକ୍ରିୟାରେ ସେମାନେ ରଖୁଛନ୍ତି ଯେ ଜୟ ଭାଇ ଢୋଲକିଆ ଯେ ରହିଛନ୍ତି ବିଜେପିର ପ୍ରାର୍ଥୀ, ତାଙ୍କୁ ଭୋଟ ଦେଇ ଆଣିବେ। ତାଙ୍କ ଗାଁରେ ଦୀର୍ଘ 24 ବର୍ଷ ହେଲା ଯେଉଁ ବିଜେଡ଼ି ସରକାର କିଛି ଉନ୍ନତିମୂଳକ କାମ କରିନାହିଁ ଏବଂ ଯେତେବେଳେ ଆସୁଛି ବିଜେପି ସରକାର, ସେମାନେ ଆଶା ବାନ୍ଧି ରଖିଛନ୍ତି ଯେ ଆଗାମୀ କିଛି ଦିନ ଭିତରେ ନିଶ୍ଚିତ ବିଜେପି ସରକାର ଯଦି ଆସୁଛି ତାହେଲେ ନିଶ୍ଚିତ ତାଙ୍କ ଗାଁରେ ଉନ୍ନତିମୂଳକ କାର୍ଯ୍ୟ ହେବ, ଇଏ ଆଶା ବାନ୍ଧି ରଖିଛନ୍ତି। ଏବଂ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର ଏବଂ ନୂଆପଡ଼ାରେ ବି ମଧ୍ୟ ବିଜେପି ସରକାର, ଟ୍ରିପୁଲ ଇଞ୍ଜିନ୍ ସରକାର ସେମାନେ ଆଶା ବାନ୍ଧି ବସିଛନ୍ତି। ନୂଆପଡ଼ାରୁ ଅସିତ ଷଡ଼ଙ୍ଗୀ, ବଡ଼ ଖବର।